ସ୍ନାନବେଦୀରେ ଶ୍ରୀଜୀଉ ଦିବ୍ୟ ସ୍ନାନ ସହ ହାତୀ ବେଶ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଏକାଠି ହୋଇଛନ୍ତି ହଜାର ହଜାର ଭକ୍ତ। ସ୍ନାନ ମଣ୍ଡପକୁ ଆସିଲାଣି 108 ଗରା ସୁବାସିତ ଜଳ। କିଛି ସମୟ ଭିତରେ ସ୍ନାନ କରିବେ ମହାପ୍ରଭୁ। ସନ୍ଧ୍ୟା 7:30ଟାରୁ ସାହାଣ ମେଲା ଦର୍ଶନ। ସ୍ନାନ ଯାତ୍ରା ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଭକ୍ତଙ୍କ ଭାବରେ ଭିଜୁଛି ସାରା ପରିବେଶ। କାଳିଆର ଚକା ଆଖିରେ ଆଖି ମିଶାଇବାକୁ ଦେଶର କୋଣ ଅନୁକୋଣରୁ ଧାଇଁ ଆସିଛନ୍ତି ଭକ୍ତ। ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ନାନ ଯାତ୍ରା ପାଇଁ ସୁରକ୍ଷା ବଳୟରେ ପୁରୀ ସହରକୁ ଜଗିଛନ୍ତି 70 ପ୍ଲାଟୁନ୍ ଫୋର୍ସ ସହ 450 ଅଫିସର। ଏଆଇ କ୍ୟାମେରା ନଜରରେ ସମ୍ବେଦନଶୀଳ ସ୍ଥାନ। ସେପଟେ ସାରା ଦେଶ ଆଜି ଜଗନ୍ନାଥମୟ। ଗୁଜରାଟ, ଉତ୍ତରପ୍ରଦେଶ ସମେତ ଦେଶର ବିଭିନ୍ନ କୋଣ ଅନୁକୋଣରେ ହେଲା ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ନିୟନ୍ତ୍ରଣକୁ ଆସିନି ଯାଜପୁର ଝାଡ଼ାବାନ୍ତି। 2 ଦିନରେ 500ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। 2 ଜଣଙ୍କ ମୃତ୍ୟୁ ପ୍ରକୃତ କାରଣ ଯାଞ୍ଚ ଚାଲିଛି। ଖାଦ୍ୟ ବିଷାକ୍ତ ଯୋଗୁଁ ଡାଇରିଆ ସନ୍ଦେହ। ଘଟଣାସ୍ଥଳକୁ ଗଲେ ରାଜ୍ୟସ୍ତରୀୟ ଦୁଇଟି ଡାକ୍ତରୀ ଟିମ୍, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ହଟିଲା ପାଟ୍ ପ୍ଲଟ୍ ବିକ୍ରି ପାଇଁ ସମସ୍ତ କଟକଣା। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିକ୍ରି କରିହେବ 5200 ବର୍ଗ ଫୁଟର ପାଟ୍ ପ୍ଲଟ୍। ଚାଷ ଜମି ଉପରେ ସମସ୍ତ କଟକଣା ହଟିଛି। ଖୁବ୍ଶୀଘ୍ର ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ନେଇ ବାଟ ଫିଟିବ ବୋଲି ମନ୍ତ୍ରୀଙ୍କ ସୂଚନା। ରାଜା ରଘୁବଂଶୀ ହତ୍ୟା ମାମଲା ଶିଲଂ କ୍ରାଇମ୍ ସିନ୍କୁ ନେଇ ପତ୍ନୀ ସୋନମଙ୍କ ସହ ଚାରି ଅଭିଯୁକ୍ତଙ୍କୁ ନେଇ ଖୋଳତାଡ଼ କରିବ ପୋଲିସ। ସେପଟେ ମଧ୍ୟପ୍ରଦେଶ ଇନ୍ଦୋରରେ ବି ଚାଲିଛି ହତ୍ୟା ମାମଲାର ତଦନ୍ତ। ଏଯାଏଁ ମିଳିନି ସୋନମଙ୍କ ମୋବାଇଲ ଫୋନ୍। ପୁଣି ଘୁଞ୍ଚିଲା Axiom 4 mission. Liquid oxygen leakage ପାଇଁ ମିଶନ ସ୍ଥଗିତ। ଖୁବ୍ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ମହାକାଶ ଗବେଷଣା କେନ୍ଦ୍ରକୁ ଯିବେ ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି 3 ଦିନ ବର୍ଷା। ଆଜି 6 ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଏବଂ ଝଟକା ପବନ ପାଇଁ ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ।